ବାତ୍ୟା ମୋନ୍ଥା ପ୍ରଭାବରେ ଧାନ ଫସଲ କ୍ଷତି ସମ୍ବନ୍ଧୀୟ ମହାଶୟ ଲେଖି ଜଣାଇବା କାରଣ ଏହିକି ଯେ ଗତ 28/10 ଓ 29/10 2 ଦିନ ଧରି ବାତ୍ୟା ମୋନ୍ଥା ପ୍ରଭାବରେ ଅତାବିରା ବ୍ଲକର ବିଭିନ୍ନ ପଞ୍ଚାୟତରେ ଅମଳ ହେବାକୁ ଥିବା ପାଚିଲା ଧାନ ଓ ଧାନ କେନ୍ଦା ବାହାରୁଥିବା ଧାନ ଫସଲ ବର୍ଷା ଓ ପବନରେ ମାଟିରେ ପଡ଼ି ନଷ୍ଟ ହେବାକୁ ଯାଉଛି। ଏଣୁ ଆପଣଙ୍କୁ ଅନୁରୋଧ ଯେ କ୍ଷତି ହୋଇଥିବା ଜମିକୁ ପରିଦର୍ଶନ କରି କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ପ୍ରଦାନ କରିବା ପାଇଁ ଜଣାଇଲୁ।
ଆଜ୍ଞା, ଦୁଇଟା ଯେନ୍ତା ମିଲୁ ଆମକୁ, ଇନ୍ସୁରାନ୍ସ ବି ମିଲୁ ଆଉ ଇନପୁଟ୍ ସବସିଡି ବି ମିଲୁ।
ବୀରେନ୍ଦ୍ର କୁମାର କର, ସଭାପତି, ଓଡ଼ିଶା ରାଜ୍ୟ କୃଷକ ସଂଘ, ଅତାବିରା। ଦେଖୁନ୍ ଯେ ଗତ 28 ଆଉ 29 ତାରିଖ ବାତ୍ୟା ଯେନ୍ ହେଲା ମୋନ୍ଥା, ତାର ପ୍ରଭାବରେ ଆମର ଅତାବିରା ବ୍ଲକର ବିଭିନ୍ନ ପଞ୍ଚାୟତରେ ଧାନ ଯେନ୍ଟା ପାଚବାର ଅବସ୍ଥାରେ ଥିଲା, ସେଟା ପଡ଼ିକରି ନଷ୍ଟ ହେଇଯାଇଛି ଏବଂ ଯେନ୍ ଧାନ ବି ବାହାରୁଥିଲା କିମ୍ବା ଗୁରସ ଖାଉଥିଲା, ସେ ଧାନ ବି ପଡ଼ିକରି ନଷ୍ଟ ହେଇଛି। ତ ନିଶ୍ଚିତ ଭାବରେ ଏଇଟା ତ ଆଦାୟରେ କମ୍ବା ଧାନ। ତାପରେ କିଛି ଯେହେତୁ ଆମର ତା କେନାଲ ଅଞ୍ଚଳ, ତ କେନାଲ ପାଏନ୍ ପଡ଼ିଲା ପରେ ସେଟା ଆମର ଯେନ୍ତା କଲେ ବି ଧାନ ନକସାନି ହେବା। ସେଥିଲାଗି ଆମ ଚାଷୀ ଭାଇମାନେ ସବୁ ପଞ୍ଚାୟତରୁ ଆସିଥିଲେ ଏବଂ ଆଜକା ଆମେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦେଲୁ ଯେ ଇଟା କ୍ଷୟକ୍ଷତି ଆକଳନ କରି ଇଟାକେ ସହାୟତା ପ୍ରଦାନ କରାଯାଉ। ଗତକାଲି ଆମ ସଂଯୁକ୍ତ କୃଷକ ସଂଗଠନ ପ୍ରେସମିଟ୍ ଥିଲା। ଆମେ ଦେଖିଛୁ ବିଗତ ଦିନରେ ଯେ ବହୁତ ଥର ବି ଆପଣମାନଙ୍କ ସାଙ୍ଗେ ଆଲୋଚନା କରିଛୁ, ଜିଲ୍ଲା ପ୍ରଶାସନକେ ବି ଜଣେଇଛୁ, ସରକାରକେ ବି ଜଣେଇଛୁ। ତ ଆମ ଝିଲମିନ୍ଦା ସୋସାଇଟିର ପ୍ରାୟ 450ରୁ ଉର୍ଦ୍ଧ୍ୱ ଚାଷୀ ଏବଂ ଅତାବିରା ବ୍ଲକରୁ 550 ଚାଷୀ ଆମର ପଞ୍ଜୀକରଣରୁ ବଞ୍ଚିତ ଅଛନ୍। ତ ସେ ଚାଷୀମାନେ ଧାନ କେନ୍ତା ବିକିବେ? 3169 ଟଙ୍କା ଗୋଟେ ଆଡ଼େ ବିକିବେ, ଆଉ ଜଣେ ବିକିବେ ତାମାନେ 1400, 1300। ତ ଏଇ ସମସ୍ୟା ବି ରହୁଛେ। ସେଟା ବାବଦରେ ବି ଆମେ ତହସିଲଦାରଙ୍କ ସାଙ୍ଗେ ଆଲୋଚନା କଲୁ, ଜିଲ୍ଲା ପ୍ରଶାସନ ସାଙ୍ଗେ ଅନେକ ଥର ଆଲୋଚନା କରିଛୁ, ସରକାରଙ୍କ ପାଖକୁ ଜଣେଇଛୁ, କିନ୍ତୁ ଏଇଟା କିଛି ସୁଫଳ ନୁହେଁ ମିଳେ। ଧାନ ଯେତ୍କି ଆମର ହେବାର କଥା, 3100 ଟଙ୍କା ହେଲା ପରେ ସରକାରଙ୍କ ପ୍ରୋତ୍ସାହନ ରାଶି ଦେଖିକରି ଚାଷୀମାନେ ବହୁତ ପ୍ରୋତ୍ସାହିତ ହେଇକରି ବର୍ତ୍ତମାନ ଧାନ ଶସ୍ୟକେ ସେମାନେ ବେଶୀ ଅମଳ କରବାର୍ ଲାଗି ଏବଂ ବହୁତ ଜାଗା କରବାର୍ ଲାଗି ଚାଷୀମାନେ ଆଗ୍ରହ ପ୍ରକାଶ କରିଛନ୍। ତ ସେ ଅନୁସାରେ ସରକାର ବି ପ୍ରସ୍ତୁତ ହେବା କଥା। କେବଳ 800 ଦେଇନେଲେ ମଣ୍ଡିରେ ଧାନ କେନ୍ତା ଗଲା, ମିଲସ ଚାଉଳ ଗଲା କି ନାଇଁ, ଇହାଦେ ଯଦି ମିଲସ ଯଦି ଜାଗା ନାଇଁ ଥିବା, ସେ ଧାନକେ ଆମର ରଖବା କେନୁ? ତ ପର୍ଯ୍ୟାପ୍ତ ପରିମାଣ ମଣ୍ଡି ବ୍ୟବସ୍ଥା ବି ସରକାରଙ୍କ ପାଖେ ନାଇଁନ, ଯେନ୍ଟାକି ଗୁଦାମ ନାଇଁନ ଯେ ଆମେ ଧାନକେ ରଖିପାରମୁ ସେନୁ। ତ ଇ ଅବ୍ୟବସ୍ଥା ଭିତରେ ରହିଲା ପରେ ଚାଷୀଟେ କାଁ କରବା? ଚାଷୀ କେବଳ ସରକାର 800 ଦିନ ହେଟା ନୁହେଁ, କିମ୍ବା ଆମେ କାହା ସପକ୍ଷରେ ବିପକ୍ଷରେ ନା କରବା, ଆମେ ପ୍ରାକ୍ଟିକାଲ କଥା କହୁଛୁ, ଯେନ୍ଟା ମାନେ ଆମେ ଫିଲ୍ଡରେ ଅଛୁ ସେ କଥା କହୁଛୁ, ତୃଣମୂଳ ସ୍ତରର କଥା କହୁଛୁ ଯେ ସରକାର 800 ଟଙ୍କା ବୋନସ୍ ଦେଇକରି କେବଳ ଯେ ତାଙ୍କ ଦୋଷ କି ନା ହତୁ, ନୂଆ ସରକାରକେ ଚାଷୀମାନେ ପରିବର୍ତ୍ତନ କରିଛନ୍, ନୂଆ ସରକାରକେ ଆଣିଛନ୍, 3100 ଟଙ୍କା ପାଇଲେ ଖୁସ୍ ଅଛନ୍ ଚାଷୀ, କିନ୍ତୁ ବ୍ୟବସ୍ଥା ପରିବର୍ତ୍ତନ ବି ତା ସାଙ୍ଗେ ଦରକାର। ବ୍ୟବସ୍ଥା ପରିବର୍ତ୍ତନ ଆମ ଚାଷୀ ଚାହିଁଥିଲେ, କିନ୍ତୁ ବ୍ୟବସ୍ଥା ପରିବର୍ତ୍ତନ ହେଲା କାଇଁ? ଆଖି ଦୃଷ୍ଟିଆ କେନ୍ସି ଜାଗାରେ ତ ବ୍ୟବସ୍ଥା ପରିବର୍ତ୍ତନ ନା ହେଲା। ଠିକ୍, 800 ଟଙ୍କା ଚାଷୀ ପାଇଲା, 800 ଟଙ୍କାରେ ଚାଷୀ ଖୁସ୍ ଅଛି, କିନ୍ତୁ ଯେତେବେଳେ ମଣ୍ଡିକେ ନେଉଛି ଧାନ, ମଣ୍ଡିରେ ଧାନ ବିକବାର ବହୁତ ପ୍ରୋବ୍ଲେମ୍। ଗତ ଥର ଆମେ ଶୁଣବାକେ ପାଇଛୁ, ମୋର ତ ଦେହ ମାନେ ଅସ୍ୱାସ୍ଥ୍ୟ ଥିଲା, ତ ମୁଇଁ ତ ମନ୍ଦିରରେ ନାଇଁ ଥାଇ, କିନ୍ତୁ ଗତ ଥର ଦେଖବାର୍କେ ଗଲେ ବହୁତ କଟନୀ ଛଟନୀ ଶିକାର ହେଇଛନ୍ ଚାଷୀ। ଏବେ ମୁଇଁ ଶୁଣୁଥିଲି ଦୁଇ ଚାରିଟା ପାଞ୍ଚଟା ଚାଷୀ ଭାଇଙ୍କ ଧାନ ବିଭିନ୍ନ ମିଲ୍ରେ ଆଜକେ 20 ଦିନ ହେଲା ଟ୍ରାକ୍ଟର ସହିତ ଠିଆ ହେଇଛି, ଗଲା ରବି ଋତୁର ଧାନ। ତ ଏଇଟା ଗୋଟେ ଅବ୍ୟବସ୍ଥା ଆମେ ନାଇଁ ବଲମା? ତ ଆମେ ଆପଣଙ୍କ ମାଧ୍ୟମରେ ସରକାରକୁ ଜଣାଉଛୁ ଯେ 800 ଟଙ୍କା ଦେବା ସାଙ୍ଗେ ମଣ୍ଡିର ବ୍ୟବସ୍ଥା କରୁନ୍, କଟନୀ ଛଟନୀ କରୁନ୍। ସରକାର ଯେନ୍ଟା କହିଥିଲେ ଦଲାଲ ମୁକ୍ତ ମଣ୍ଡି, ସେ କଥାକେ କହୁନ୍, ଆମକୁ ସେ ପ୍ରକାର ବ୍ୟବସ୍ଥିତ ଭିତରେ ଚାଷୀକେ ରଖୁନ୍ ଯେ ଚାଷୀ କମ୍ ସେ କମ୍ ମାନସିକ ସ୍ତରରେ, ଆର୍ଥିକ ସ୍ତରରେ ସମୃଦ୍ଧି ହେବା। ଖରିଫ ଚାଷୀ ଯେନ୍ ଖରିଫ ଋତୁରେ, ଯେନ୍ ଚଳିତ ଖରିଫ ଋତୁ ଯେନ୍ଟା ଆରମ୍ଭ ହେବା, ଆର୍ ଯେନ୍ ଚାଷୀମାନେ ପଞ୍ଜୀକରଣରୁ ବଞ୍ଚିତ ରହିଲେ କିମ୍ବା ଧାନ ବିକି ନା ପାରିଲେ, ତାକର୍ ଲାଗି ସଂଗଠନ ସବୁବେଳେ ଲଢ଼େଇ କରବାର୍ ଲାଗି ପ୍ରସ୍ତୁତ ଅଛି। ଆପଣ ଜାଣିଛନ୍, ବଂଶାବଳୀ ବାବଦ କିମ୍ବା ସର୍ଭର ଡାଉନ୍, ଚାଷୀର ତ କିଛି ଦୋଷ ନାଇଁନ ଆଜ୍ଞା। ଚାଷୀ ସବୁବେଳେ ତା ସେତ୍କି ଜମିକି ଚାଷ କରୁଛି ଆଉ ସେତ୍କି ଧାନ ବିକୁଛି। ଆମେ ତ ବର୍ତ୍ତମାନ ବି କହୁଛୁ ସରକାରଙ୍କୁ, ଆପଣଙ୍କ ମାଧ୍ୟମରେ ଆମେ ବିକଳ୍ପ ବ୍ୟବସ୍ଥା କହୁଛୁ, ସରକାରଙ୍କୁ ପ୍ରସ୍ତାବ ଦେଉଛୁ ଯେ ଯେନ୍ ଚାଷୀ ପଞ୍ଜୀକରଣରୁ ବାଦ ପଡ଼ିଛନ୍, ସେ ଚାଷୀମାନଙ୍କର ଗତ ରବି ଆଉ ଖରିଫର ଅଫଲାଇନ୍ ତାଙ୍କର ତା ଦେଖାଯାଉ, ଗୋଟେ ଲିଷ୍ଟ ବାହାର କରାଯାଉ ଏବଂ ସେ ଚାଷୀକୁ ସରକାର ତ ଚାହିଁଲେ ଧାନ ବିକି ପାରବେ, ଚାଷୀମାନେ ସେ ହିସାବରେ ଧାନ ବିକ୍ରି କରିବା ସୁଯୋଗ ଦିଆଯାଉ। ଜଣେ ବିକବା 1200 କି 1300, ତା ଧାନ ଖରାପ ହେଇଯିବା। ଆଜ ଗୋଟେ ଭାଇ ବିକବା 3179 ଟଙ୍କା। ଏଇଟା କେନ୍ ପ୍ରକାର ବିଚିତ୍ର ନିୟମ ନୁହେଁ? ଇଟା ଲାଗି ଆମେ ସବୁବେଳେ ଜିଲ୍ଲା ପ୍ରଶାସନକେ ଜଣେଇଛୁ, ବଂଶାବଳୀ ବାବଦ କହିଛୁ, ସର୍ଭର ଡାଉନ୍ କହିଛୁ, ସବୁ ପ୍ରକାର ଆଲୋଚନା ଆମନୁ ସଲାନ। କିନ୍ତୁ ସରକାରଙ୍କ ନିଷ୍ପତ୍ତି ଉପରେ ଆମେ ତାକିଛୁ। ନହେଲେ ଆପଣମାନେ ଜାଣିଛନ୍ ଯେ ଆମେ ଆନ୍ଦୋଳନ ଯେନ୍ତା ହେବାର କଥା, ଆମେ ଆଗାମୀ ଦିନରେ ଚାଷୀମାନେ ଯଦି ବଞ୍ଚି ରହିଲେ ଆମେ ଆଗାମୀ ଦିନରେ ଆନ୍ଦୋଳନ କରିବା ଲାଗି ବାଧ୍ୟ ହେମୁ।
ଲୋଚନ ନାୟକ, ସଭାପତି ପଞ୍ଚାୟତ କୃଷକ ସଂଗଠନ ଚକୁଲି ତଥା ଜଣେ ସଭ୍ୟ ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଅତାବିରା। ଦେଖୁନ୍, ଗତ 27 28 ମନ୍ଥାର ପ୍ରଭାବରେ ଆମ ଅତାବିରା ବ୍ଲକର ଅଧିକାଂଶ ପଞ୍ଚାୟତରେ ଧାନ ଫସଲ ନଷ୍ଟ ହୋଇଯାଇଛି। ଧାନ ଅପରିପକ୍ୱ ଅବସ୍ଥାରେ ଥିଲା, ସେ ଧାନ ଗୁଡ଼ାକ ଶୋଇଯାଇଛି। ତାପରେ କେନାଲ ପାଣିର ଏଇଟା ସବୁ ହୀରାକୁଦ କମାଣ୍ଡ ଏରିଆ, ଯେନ୍ଟା ଆମର ସମ୍ବଲପୁରୀ ଭାଷାରେ ସେଟାକେ କହେସୁଁ ଆମେ କରଚପା। ଏଥି ପ୍ରାୟ ଚାଷୀର 50% ଧାନ କ୍ଷତି ହେଇଯିବା, ନାଇଁ ପାଚିପାରେ। ସେଥିର୍ଲାଗି ସରକାରଙ୍କୁ, କଲେକ୍ଟରଙ୍କୁ, ତହସିଲଦାରଙ୍କର ମାଧ୍ୟମରେ ଜଣେଇଛୁଁ ଯେ କିଛି ଚାଷୀକେ ଆର୍ଥିକ ସହାୟତା ମିଳିଲେ ଚାଷୀ ଉପକୃତ ହେବା।
ମାନନୀୟ ଶ୍ରୀ ଜିଲ୍ଲାପାଳ ବର୍ଗ ଅତାବିରା ତହସିଲଦାରଙ୍କ ଜରିଆରେ ବିଷୟ ବାତ୍ୟା ମୋନ୍ଥା ପ୍ରଭାବରେ ଧାନ ଫସଲ କ୍ଷତି ସମ୍ବନ୍ଧରେ। ମହାଶୟ, ଲେଖି ଜଣାଇବା କାରଣ ଏଇକି ଯେ ଗତ 28/10, 25 ଓ 29/10 2 ଦିନ ଧରି ବାତ୍ୟା ମୋନ୍ଥା ପ୍ରଭାବରେ ଅତାବିରା ବ୍ଲକର ବିଭିନ୍ନ ପଞ୍ଚାୟତରେ ଅମଳ ହେବାକୁ ଥିବା ପାଚିଲା ଧାନ ଓ ଧାନ କେଣ୍ଡା ବାହାରୁଥିବା ଧାନ ଫସଲ ବର୍ଷା ଓ ପବନ ମାଟିରେ ପଡ଼ି ନଷ୍ଟ ହେବାକୁ ଯାଉଛି। ଏଣୁ ଆପଣଙ୍କୁ ଅନୁରୋଧ ଯେ କ୍ଷତି ହୋଇଥିବା ଜମିକୁ ପରିଦର୍ଶନ କରି କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ପ୍ରଦାନ କରିବା ପାଇଁ ଜଣାଇଲୁ। ଏହାର ଆଡ୍ରେସ୍ ପାଇ ଜିଲ୍ଲାପାଳଙ୍କୁ ଆପଣଙ୍କୁ ଗୋଟେ କପି।
ତହସିଲ ତ ଖାଲି ଆମେ ରେକମେଣ୍ଡ ହିଁ ଖାଲି କରିପାରମୁ ହେଲା। ସେଇ ହିସାବରେ ଏନ୍ତା ବର୍ଷା ବର୍ଷା ନାଇଁ ହେବା ବୋଲି କହିବା ଚେଷ୍ଟା କର୍ମା, ଆଉ କାଣା କର୍ମା। କାହିଁକି ଧାନ ବିକାଟା ଆଉ ଡାଇରେକ୍ଟ ତହସିଲ ପରଭ୍ୟୁ ବି ନାଇଁ ଆସବା। ହଁ, ଏବେ ଯେନ୍ ତହସିଲ ଏବେ ଯେନ୍ ପ୍ରୋବ୍ଲେମ୍ ଯେନ୍ ହେଇଛେ, ସେଟା ତଦନ୍ତ ତ ଡାଇରେକ୍ଟ ମୋ ସୋଲଲି ମୋ ଅଣ୍ଡରରେ ଅଛି, ସେଟା ଆମେ ଠିକ୍ ଠାକ୍ କରିବା।
ଆପଣଙ୍କର ଲେଭେଲରେ ଯେତିକି ହେବା କରୁନ୍ ତାପରେ।
ଆଉ ତ ଯୋଗାଡ଼ ସବୁ ଅଛି, ଯେନ୍ ଯେତ୍କି ପ୍ରୋବ୍ଲେମ୍ ଅଛି ସବୁ ଦିଆଯିବା, ସବୁ ଇନକ୍ୱାରି କରାଯିବା ବୋଲିକରି କାଲି କହୁଛନ୍ ସୁରେଶ
ଆଉ ଧାନ ବିକାଟା ସେ ଧାନ କାଟା ତ ମୁଇଁ ମାନେ ଆମେ ଖାଲି ରେକମେଣ୍ଡ କରିପାରମୁ, ସବ୍ କଲେକ୍ଟର କହିପାରମୁ, କଲେକ୍ଟର କହିପାରମୁ, ସେଟା ଆମେ ଏଟା କାଣା ସେଟା କର୍ମା
ଖାଲି।
ଝିଲମିଲା ପ୍ୟାକେଟ୍ ସେଟା କେନ୍ତା କରିବେ ଆଉ ଆପଣ ତ ଜାଣିଛନ୍, ପରଦିନ ଫେର୍ ତାଲା ଦେଇଛନ୍।
ସେଟା ଶୁଣୁନ୍ ତ।
ଖୋଲିଥିଲୁ ମାସେ ୟାର ଆଜ୍ଞା କହିଲେ ମାସେ କମ୍ ସେ କମ୍ ତାକୁ ବ୍ୟବସ୍ଥା କରମୁ ବୋଲେ ନା କିଛି କଲେ କି ପରଦିନ ଫେର୍ ତାଲା ଦେଇଦେଇଛନ୍।
ହୁଁ ହୁଁ
ବୋଲେ ଆଜ୍ଞା ସେ ଖାଲି 400 ନା ବିକି ପାରନ୍ ନାହିଁ, ମୁଇଁ ଦେଖୁଛି ସବୁ ଲ୍ୟାପଟପ୍ ଭରିଦେଲେ ସୋସାଇଟିରେ। ପାଞ୍ଚ ପଞ୍ଚାୟତର କେନ୍ସି ଚାଷୀ ବିକି ନା ପାରନ୍ ଝିଲମିଟା ପ୍ୟାକ୍ସ ସିକ୍ସ ପଇସା ବୋଲେ କାଣା କରାଯିବ ତାଙ୍କ ଲାଗି? ଏତ୍କି ଦିନ କାଣା କରାହେଇଛି କେଁ?
ଶୁଣୁନ୍ ତ, ସେଟା ତ କାଁ ଯେ ସେଟା ଏକ୍ସଟେଣ୍ଡ ନାଇଁ ହେଲା ସେ ରେଜିଷ୍ଟ୍ରେସନଟା, ସେଟା ତ ମାନେ ଆପଣ ନିଜର ପଲିସି ଡିସିସନ୍ ମୋ ହାତେ ବାହାରେ। କିନ୍ତୁ ଝିଲମିଟାର କାଁ କରି ମୁଇଁ ସାର୍ ସାଙ୍ଗେ କଥା ହେବି, କଲେକ୍ଟର ସାର୍ ମୁଇଁ ନିଜେ କଥା ହେବି କାଁ କରାଯିବ।
ସେଟା ବିକଳ୍ପ କେନ୍ତେ ବିକିବେ ସେ ଚାଷୀ?
ହଁ, ମୁଇଁ ଏଇଟା ମୁଇଁ ନିଜେ ପର୍ସନାଲି ଯାଇକି ସାର୍ ସାଙ୍ଗେ କଥା ହେବି।
ଆମେ ତ ବହୁତ ଥର ବି କଥା ବି ହେଲୁନ, ଆମେ ବହୁତ ମାନେ ଲେବୁଲରେ କାଲି ପ୍ରେସ୍ ମିଟ୍ ବି କରିଥିଲୁ ବରଗଡ଼ରେ, ସବୁ ପ୍ରକାର କଥା ଆମେ ହେଇଛୁ।
କଥା ସେ 400 ଲୋକ ନା ନାଇଁ, ଆପଣ 4000 ଲୋକ ଅଛି ଆଜ୍ଞା।
ତ କାଣା ହେବା ଆଜ୍ଞା, ୟା ନିଜ ନିଜ ଭିତରେ ମନେ ମତାନ୍ତରଟେ ହେବା, ମାନେ କିଛି ଚାଷୀ 3100 ପାଇବେ ଆଉ କିଛି ଚାଷୀ 2000 ପାଇବେ।
ପାଞ୍ଚ ପଞ୍ଚାୟତରେ ଚାଷୀ ବିକି ନା ପାରନ୍, ଆଉ ମାର୍କେଟ ଖୋଲେ ଭୟାବହ ପରିସ୍ଥିତି ହେବ ଆଜ୍ଞା, ଆଇନ ବିଶୃଙ୍ଖଳା ପୁରା ମାର ଧରେବେ ଆଜ୍ଞା।
ସେ କାର୍ଡ 2000 ବୋଲେ କିନ୍ ପାଇବା?
ନା ଘିନ, ବିନା କାର୍ଡ଼ରେ କିଏ ଘିନବା ଆଜ୍ଞା? ଧାନର କାଁ ଡିମାଣ୍ଡ ଅଛି?
ବିନା କାର୍ଡରେ ସେ ଧାନ କେ ନା କାଁ ନାଇଁ ରହେନି।
ହୁଁ, ଧାନ ତ ବହୁତ।
ସେ ବିନା କାର୍ଡରେ କାଣା ବି ରହେବା?
କଥା ସେଟା ନାଇଁ ନ ଯେ ଶୁଣୁନ୍ ଶୁଣୁନ୍, ଗୋଟେ କଥା
ହଁ,
ସବୁ
ଶୁଣୁନ୍ ଆଜ୍ଞା, ଶୁଣୁନ୍ ତ ଆଜ୍ଞା, ଶୁଣୁନ୍ ଟିକେ।
ହଁ।
ଯେନ୍ ମାନେ କାର୍ଡ ବନେଇଛନ୍ ସେମାନେ ତ କିଛି ଖରାପ ନାଇଁ, ସେମାନେ ବିକବାର କଥା। ସେମାନେ ଯଦି ବିକି ନା ପାରେ, ସେ ଯାର କାରଣେ ସେମାନେ ଏବେ ଗୁଲମାଲ କରିବେ ବୋଲେ ମାର ଧରବା ଆଜ୍ଞା, ପୁରା ବିଲକୁଲ ମାର ଧରବା।
ବହୁତ ପିଟା ହେବା।
ସତ୍ୟ ସତ୍ୟ।
ଇ ମାନେ ପାଏନ୍ ଲାଗି ପାଏନ୍ଟା ଟିକେ କମ୍ କରେ ବୋଲୁ ମେଣ୍ଟେନ୍ ପାଏନ୍, ନହେଲେ ସେ ଆମର ବୋଉ ଉପରେ ମାରିଗଲେ ଫେର୍ ସବୁ ବନ୍ଦ ହେଇଯିବା।
ଟିକେ କମ করে বলুন ଆଜ୍ଞା, କେନାଲ ସବୁ ପାଇପ୍ ପାନି ସବୁ ବନ୍ଦ କରି ନେଉଛି, ପୁରା ବହେଡ଼ ବାଗିଲେ ଆସି ଯାଉଛି କେନାଲ। ଏ ଧାନ ପୋଡ଼ିଗଲା ଯେ ଉପରୁ ଆମେ ସବ୍ କଲେକ୍ଟରକେ ସବୁ ଗୁଡ଼ବାଗା ମାର୍କେଟରେ ରମାଟା ଇନଫେକ୍ସନ ହଉଛି। ସେ କାଶୀ ତରାନୁ ବୋର୍ଡ ପୁରା ଲଗେଇକି ସବ୍ କଲେକ୍ଟର ବିଲ୍ ବତାଲାନୁ, ସବୁ ବତାଲୁ ଯେ କେନ୍ ହିସାବେ ସେ କଣ୍ଟ୍ରାକ୍ଟ ଦେଇଛି, ଏଡ଼ିକିଟେ ବନେଇ କରି ଆଜି ବନେଇ ନେଉଛି, ଜାଗା ସବୁ ବର୍ବାଦ କରିଦେଲା। ହେତ୍କି ଜାଗା କେ ଏତ୍କି କରୁଛେ, ଏତ୍କି ଧାନ କିଛି ନାଇଁ ଧରେ। ୟା ଜିନିଷ ପ୍ରୋବ୍ଲେମ ବେଶୀ ଅଛି, ଧାନ ଘିନବାର ଷ୍ଟକ୍ ରଖବାର ଅଛି, ଏଡ଼କିଟେ ବନଉଛେ, ଏତେ ଲାଖ ଟଙ୍କା ଖର୍ଚ୍ଚ କରିକି କାଣା ଧାନ।
ଆମ ରିପୋର୍ଟ ଦେଇଦେଲେ କିଛି କିଛି ଲୋକ ତ ମାନେ ଜେନେରୋଲୋଜି ମାନେ କୋଅପରେଟିଭ ନାଇଁ କଲେ କି ଡାକଲେ ବି ନାଇଁ ଆଇଲେ। ସେ ଲେଖି ଦେଇଛନ୍ତି ଯେତ୍କି ମାନେ ଜାଣିଲେ, ଆରେ କି ଏତ୍କି ଏତ୍କି ଭାଇ ଅଛନ୍ କି ଏତ୍କି ଏତ୍କି ଯାହା ବି ଅଛନ୍ ଲେଖିଦେଲେ ହେଲା। ତାପରେ ସେଟା ମାନେ ସୋସାଇଟି ବାଲା କାଣା କରୁଛନ୍ ସେଟା ଇନଫର୍ମେସନ ଆମ ପାଖେ ବି ନାଇଁ। କିନ୍ତୁ ନିର୍ଦ୍ଦେଶ ସେଟା ଥିଲା କି ପ୍ରିଭିୟସ୍ ସିଜନରେ ବି କେତେ ହେଲା ମୁଁ କହି ନି ପାରେ, କିନ୍ତୁ ଗୋଟେ ମିଟିଂରେ ଏଡିଏମ୍ ବି କହୁଥିଲେ, ଯଦି ପ୍ରିଭିୟସ୍ ସିଜନରେ ଯେନ୍ ଯେନ୍ ଧାନ ବିକ୍ରି କରିଛନ୍, ସେଟାକୁ ଯଦି କାର୍ଡ ହେଇଥିଲା, ତ ସେ ବେସିସ୍ରେ ବି ଯଦି ହେବା ହେଲେ ଆଲାଉ କରାଯିବ କୁହାହେଇଛି।
କୁହାହେଇଛି।
ଠିକ ଅଛି, ସେ ଟାଇମରେ ଆରେ ମାନେ ଫୋନ କଲେ, ମୁଇଁ ଆସିପାରିଲି, ଇହାଦେ ସେ ଚାଷୀମାନେ
କିନ୍ତୁ କେତେ ହେଲା ସେଟା ତ ମୁଁ ବି କହିପାରିବି, କାହିଁକି ଆମର ମାନେ ଡିପାର୍ଟମେଣ୍ଟ ସେଟା ନୁହେଁ, ହେଲା। କିନ୍ତୁ ଗୋଟେ ମାନେ ଚର୍ଚ୍ଚାଟା ଏନ୍ତା ହେଇଥିଲା କି ମାନେ ସୋ ସାଙ୍ଗ ସାଙ୍ଗ ଜିନିଷ ଲାଗି ମାନେ ନାଇଁ କାଟବା। ସାଇକ୍ଲୋନ୍ ମନ୍ଥା ଯେନ୍ ଆମର ମାନେ ଓଡ଼ିଶାକେ ଯେନ୍ ଆଇଲା, ସେଥିର୍ଲାଗି ଆମର ଅତାବିରା ଅଞ୍ଚଳରେ ବି କିଛି ମାନେ ଇଏ ପାଣିପାଗ ଖରାପ ହେବା ଯୋଗୁଁ ବର୍ଷା ହେଲା ଆଉ ତୀବ୍ର ପବନ ବହିବା ଯୋଗୁଁ କିଛିଟା ମାନେ କ୍ରପ୍ ଡ୍ୟାମେଜ୍ ହେଇଛେ ବୋଲିକି ଚାଷୀମାନେ ତାଙ୍କର ଏଇଟା ଗ୍ରିଭାନ୍ସଟା ଯାଇଥିଲେ। ଆଉ ତାଙ୍କର ଗ୍ରିଭାନ୍ସଟା ଆମେ ରିସିଭ୍ କଲୁ। ଜିଲ୍ଲାପାଳକୁ ବି ସେ ଗୋଟେ ମାନେ ଏଇଟା ପ୍ରପର୍ ଇନକ୍ୱାରି କରିକିରି ଇନପୁଟ୍ ସବସିଡ଼ି ଆଉ କ୍ରପ୍ ଇନ୍ସୁରାନ୍ସରେ ସହାୟତା ପ୍ରଦାନ କରବାର୍ ଲାଗି ସେ ମାନେ ନିବେଦନ କରିଛନ୍। ସେଟାକେ ଆମେ ଆଜି ତାଙ୍କର ପିଟିସନ୍ଟାକେ କଲେକ୍ଟରଙ୍କୁ ବି ଆମେ ଫରୱାର୍ଡ଼ କର୍ମୁ। ଆଉ ଆମ ତହସିଲ ଲେଭେଲରେ ଆମେ ଆଜି ସବୁ ଆର୍ଆଇଙ୍କୁ ମାନେ ନିର୍ଦ୍ଦେଶ ଦେଉଛୁ କି ସେମାନେ ଫିଲ୍ଡକେ ଯାଇକରି ପ୍ରପର୍ ଇନକ୍ୱାରି କରିବେ, ଆଉ ଯେନ୍ମାନଙ୍କ ବି ପ୍ରକୃତରେ ମାନେ ଏଇଟା କ୍ରପ୍ ଡ୍ୟାମେଜ୍ ହେଇଛେ, ସେମାନଙ୍କୁ ମାନେ ଇନପୁଟ୍ ସବସିଡ଼ି ଲାଗି ତାଙ୍କୁ ଏଲିଜିବଲ୍ କରିକିରି ତାଙ୍କୁ ପଇସା ରାଶିଟା ପ୍ରଦାନ କରବାର୍ ଲାଗି ଆମେ କର୍ମୁ। ଆଉ ଇନ୍ସୁରାନ୍ସରେ ବି, ଇନ୍ସୁରାନ୍ସ ସ୍କିମ୍ରେ ଯେନ୍ମାନେ ବି ପାଇବେ, ତାଙ୍କର ଲିଷ୍ଟଟା ବି ଆମେ ଆପ୍ରୁଭ୍ କର୍ମା।
ପଞ୍ଜୀକରଣରେ କେତେ ଚାଷୀ ରହିଯାଇଛନ୍?
ଚାଷୀ ପଞ୍ଜୀକରଣ ଯେନ୍ମାନେ ରହିଛି, ସେଟା ତ ଷ୍ଟେଟ୍ରେ ପଲିସି ଲେଭେଲରେ ଡିସିଜନ୍ ଅଛେ। ଆମ ତରଫରୁ ତ ଆମେ ସବୁ ମାନେ ଲେଖାଲୁଖି ଯାହା ବି ମାନେ ତାଙ୍କ ପିଟିସନ୍ ଥିଲା କି ମାନେ ଏଇଟା ଆପ୍ଲିକେସନ୍ ସବୁ ଫରୱାର୍ଡ଼ କରିଛୁଁ। ଆଉ ଗଭର୍ଣ୍ଣମେଣ୍ଟରୁ ଯାହା ବି ଆମେ ଡିସିଜନ୍ ନେବା, ଆଉ ହୋପଫୁଲି ସବୁ ଯେନ୍ତା ଚାଷୀମାନେ ଯେନ୍ତା ବେନିଫିଟ୍ ପାଇବେ, ସେ ହିସାବରେ ଡିସିଜନ୍ ନିଆଯିବ ଆଉ ସେ ହିସାବରେ ଆମେ କାର୍ଯ୍ୟ କର୍ମା। ଆଉ